ବର୍ତ୍ତମାନ ଅଭିନୟ ଛାଡ଼ି ପରିସ୍ଥିତିରେ ପଡ଼ି ଗାଁରେ କାଠ କାଟୁଛନ୍ତି ଓଡ଼ିଆ ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତା ସହିତ ପଖାଳ ଖାଉଥିବାର ଭିଡ଼ିଓ ବେଶ ଭାଇରାଲ ହେଉଛି ଗଛ ମୂଳରେ। ତେବେ ଦର୍ଶକ, କାହିଁକି ଅଭିନେତା ବାବୁଶାନ୍ ଏମିତି କରିଛନ୍ତି ବା କରୁଛନ୍ତି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଅଲିଉଡ଼ର ଜବରଦସ୍ତ ହିରୋ ହେଉଛନ୍ତି ବା ସୁପରଷ୍ଟାର ହେଉଛନ୍ତି ବାବୁଶାନ୍ ମହାନ୍ତି। ତେବେ ବାବୁଶାନଙ୍କ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ପୁଅ ଏବଂ ବାବୁଶାନ୍ ମହାନ୍ତି। ତେବେ ବାବୁଶାନଙ୍କ ମା ହେଉଛନ୍ତି ଅପରାଜିତା ମହାନ୍ତି। ତେବେ ବାପା ମାଆଙ୍କ ଭଳି ନିପୁଣ ଅଭିନୟ କରୁଛନ୍ତି ହିରୋ ବା ସୁପରଷ୍ଟାର ବାବୁଶାନ୍ ମହାନ୍ତି। ତେବେ ବାବୁଶାନ୍ ମହାନ୍ତି ଅନେକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ତେବେ ବାବୁଶାନଙ୍କର ପ୍ରଥମ ଫିଲ୍ମ ହେଉଛି ରୋମିଓ ଦ ଲଭର ବୟ। ତେବେ ଏହି ଚଳଚ୍ଚିତ୍ର ବା ଏହି ଫିଲ୍ମରୁ ବାବୁଶାନ୍ ହୋଇଗଲେ ଜଣେ ସୁପରଷ୍ଟାର। ତେବେ ଏହାପରେ ସେ ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ବର୍ତ୍ତମାନ ମଧ୍ୟ ତାଙ୍କର ଅଭିନୟ ଜାରି ରଖିଛନ୍ତି। ତେବେ ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଗାଁରେ କାମ କରୁଛନ୍ତି। କିଛି ଫଟୋ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ପଖାଳ ଖାଉଥିବାର ମଧ୍ୟ ଏବଂ କାଠ କାଟୁଥିବାର କିଛି ଫଟୋ ଦେଖିବାକୁ ମିଳୁଛି ସୋସିଆଲ ମିଡ଼ିଆରେ। ତେବେ ଏହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଚର୍ଚ୍ଚା ଯେ ଅଭିନେତା ବାବୁଶାନ୍ ମହାନ୍ତି ନିଜ ଗାଁକୁ ଚାଲି ଯାଇଛନ୍ତି ଏବଂ ସେଠାରେ କାମ କରି ଚଳୁଥିବାର ନଜରରେ ଆସିଛନ୍ତି। ତେବେ ଏହା ତାଙ୍କର ରିଏଲ୍ ଲାଇଫ୍ର ନୁହେଁ, ତେବେ ଏହା ତାଙ୍କର ରିଏଲ୍ ଲାଇଫ୍ର ଫଟୋ ଅଟେ। ତେବେ ବାବୁଶାନଙ୍କର ଆସିବାକୁ ଯାଉଛି ଏକ ନୂଆ ଚଳଚ୍ଚିତ୍ର, ଯେଉଁ ଚଳଚ୍ଚିତ୍ରରେ ଏହି ଫଟୋ ବା ଏହି ସୁଟିଂର ଫଟୋ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆଗାମୀ ଦିନମାନଙ୍କରେ ଦେଖିବାକୁ ପାଇବେ ବାବୁଶାନଙ୍କର ଏକ ନୂଆ ଚଳଚ୍ଚିତ୍ର। ତେବେ ଏହି ଚଳଚ୍ଚିତ୍ରର ନାମ ଏପର୍ଯ୍ୟନ୍ତ ଆନାଉନ୍ସ କରିନାହାନ୍ତି, ଚଳଚ୍ଚିତ୍ରର ନାମ କ'ଣ ବୋଲି। ତେବେ ଦର୍ଶକ, ଆପଣମାନେ ଅଭିନେତା ବାବୁଶାନଙ୍କୁ କେତେ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।